ପୁରାତନ କାଳରେ ଜଣେ କୁମ୍ଭକାର ପ୍ରତିଦିନ ମାଟି ଘଡ଼ା ତିଆରି କରୁଥିଲେ। ଜଣେ ଶିଷ୍ୟ ପଚାରିଲା, "ଗୁରୁଜୀ, ଏହି ଘଡ଼ାର ମୂଲ୍ୟ କେତେ?" କୁମ୍ଭାର କହିଲେ, "ଘଡ଼ାର ମୂଲ୍ୟ ତାର ମାଟିରେ ନୁହେଁ, ତାର ଭିତରର ଖାଲି ସ୍ଥାନରେ ଥାଏ। ସେହି ଖାଲି ସ୍ଥାନ ହିଁ ପାଣି ଧରି ରଖେ।" ଶିଷ୍ୟ ନୀରବ ହୋଇଗଲା। ସେ ବୁଝିଲା, ମଣିଷର ସୌନ୍ଦର୍ଯ୍ୟ ତାର ବାହ୍ୟ ରୂପରେ ନୁହେଁ, ବରଂ ତାର ହୃଦୟରେ ଥିବା ଦୟା, ପ୍ରେମ ଓ ବିନମ୍ରତାରେ ଅଛି। ତେଣୁ ନିଜକୁ ବାହାରକୁ ସଜାଇବା ଅପେକ୍ଷା ଭିତରକୁ ସୁନ୍ଦର କରିବାରେ ଅଧିକ ସମୟ ଦିଅନ୍ତୁ, କାରଣ ମଣିଷର ପ୍ରକୃତ ମୂଲ୍ୟ ତାର ହୃଦୟର ଗୁଣରେ ହିଁ ଲୁଚି ରହିଥାଏ। ହେଉଛି 6 ଅଗଷ୍ଟ 2026 ମସିହାର ଗୁରୁବାର। ଆଜିର ସୂର୍ଯ୍ୟୋଦୟ ରହିଛି 5ଟା 45ରେ, ସୂର୍ଯ୍ୟାସ୍ତ ରହିଛି ସନ୍ଧ୍ୟା 7ଟା 8ରେ ଏବଂ ପକ୍ଷ ରହିଛି କୃଷ୍ଣ ପକ୍ଷ। ତିଥି ରହିଛି ଅଷ୍ଟମୀ, ଯାହା ସନ୍ଧ୍ୟା 6ଟା 52 ପର୍ଯ୍ୟନ୍ତ ଅଛି। ନକ୍ଷତ୍ର ରହିଛି ଦ୍ୱିଜା ବା କୃତିକା ନକ୍ଷତ୍ର, ଯାହା ରାତି 8ଟା 13 ପର୍ଯ୍ୟନ୍ତ ଅଛି ଏବଂ ପରେ ରୋହିଣୀ ନକ୍ଷତ୍ର ଆସିବ। ତେବେ ଯୋଗ ରହିଛି ଗଣ୍ଡ ଯୋଗ, ଅପରାହ୍ନ 3ଟା 1 ପର୍ଯ୍ୟନ୍ତ ଯାହା ଅଛି। ତେବେ ଏହି ସମୟରେ ନୂଆ କାର୍ଯ୍ୟ ଆରମ୍ଭ କରିବା ପରିବର୍ତ୍ତେ ସାବଧାନତାର ସହ କାମ କରିବା ଉଚିତ ହେବ। ତେବେ ଏହାପରେ ଶୁଭ କାର୍ଯ୍ୟ ପାଇଁ ସମୟ ଅଧିକ ଅନୁକୂଳ ହେବ। ତେବେ କରଣ ରହିଛି ବାଳବକରଣ, ଯାହା ସକାଳ 7ଟା 50 ପର୍ଯ୍ୟନ୍ତ ଅଛି। ତାପରେ ଅଛି କୈଳବକରଣ, ଯାହା ସନ୍ଧ୍ୟା 6ଟା 52 ପର୍ଯ୍ୟନ୍ତ ଅଛି। ତେବେ ଆଜିର ମହେନ୍ଦ୍ର ଯୋଗ ରହିଛି ସକାଳ 5ଟା 45ରୁ 7ଟା 32ରେ, 11ଟା 7ରୁ 1ଟା 47ରେ। ଏହି ସମୟରେ ନୂତନ କାର୍ଯ୍ୟ, ଚୁକ୍ତି, ଯାତ୍ରା ଓ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ପାଇଁ ଶୁଭ ଅଟେ। ଅମୃତ ଯୋଗ ରହିଛି ରାତି 1ଟା 31ରୁ 3ଟା 38 ମଧ୍ୟରେ। ଏହି ସମୟକୁ ବିଶେଷ ମଙ୍ଗଳ ବୋଲି ମନାଯାଇଥାଏ। ତେବେ ଶୂନ୍ୟ ଯୋଗ ରହିଛି ଆଜିର ସକାଳ 7ଟା 32ରୁ 8ଟା 26 ମଧ୍ୟରେ, ଦିନ 1ଟା 47ରୁ 3ଟା 34 ମଧ୍ୟରେ, ସନ୍ଧ୍ୟା 5ଟା 21ରୁ 7ଟା 8 ମଧ୍ୟରେ ଏବଂ ରାତି 10ଟା 41ରୁ 12ଟା 6 ମଧ୍ୟରେ ଏବଂ 3ଟା 38ରୁ ଭୋର 5ଟା 46 ମଧ୍ୟରେ। ତେବେ ଏହି ସମୟରେ ନୂତନ ଶୁଭ କାର୍ଯ୍ୟ ଆରମ୍ଭ କରିବା ଉଚିତ ହେବ। ତେବେ ମେଷ ରାଶିର ବନ୍ଧୁଗଣ, ଆଜି ଆମେ ପ୍ରଥମେ ଆପଣଙ୍କର ଆର୍ଥିକ, ପ୍ରେମ, କ୍ୟାରିୟର ଓ ସ୍ୱାସ୍ଥ୍ୟ ରାଶିଫଳ ବିଷୟରେ ଆଲୋଚନା କରିବା। ଆଜି ଆପଣଙ୍କର ରାଶିମଣ୍ଡଳରେ ଆୟ ଏବଂ ଲାଭ ଭାବରେ ରାଶିପତି ମଙ୍ଗଳଙ୍କର ଶୁଭ ସଞ୍ଚାର ସହିତ ପଞ୍ଚମ ଭାବରେ ସୂର୍ଯ୍ୟ ଏବଂ ଗୁରୁଙ୍କର ଦିବ୍ୟ ମହାସଂଯୋଗ ହେତୁ ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ଅତ୍ୟନ୍ତ ସକାରାତ୍ମକ, ପ୍ରଗତିଶୀଳ ଏବଂ ଫଳପ୍ରଦ ରହିବ। ନୂତନ ବ୍ୟବସାୟିକ ଚୁକ୍ତିପତ୍ର, ପୁରୁଣା ପରିଶ୍ରମର ଉଚିତ ଫଳ, ବାକି ରହିଥିବା ପ୍ରାପ୍ୟ, ସୋସିଆଲ ମିଡ଼ିଆ, ଫ୍ରିଲାନ୍ସିଂ କିମ୍ବା IT ସମ୍ବନ୍ଧୀୟ କାର୍ଯ୍ୟରୁ ଆଜି ଆପଣଙ୍କୁ ଆଶାତୀତ ଅର୍ଥଗମର ସୁନ୍ଦର ସୁଯୋଗ ମିଳିବ। ତଥାପି ଷଷ୍ଠ ଭାବରେ ନୀଚସ୍ଥ ଶୁକ୍ରଙ୍କର ସ୍ଥିତି ଯୋଗୁଁ ଆକସ୍ମିକ ସୌକିନ ଜିନିଷ, ଦାମୀ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍, ପାର୍ଟି, ବୁଲାବୁଲି କିମ୍ବା ଆଡ଼ମ୍ବରପୂର୍ଣ୍ଣ ଗୃହସଜ୍ଜା ପାଇଁ ବଜେଟ୍ ବାହାରେ ଅର୍ଥ ବ୍ୟୟ ହେବାର ସମ୍ଭାବନା ରହିଛି। ଅନଲାଇନ୍ ସପିଂ କିମ୍ବା କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରିବା ସମୟରେ ନିଜ ଆବେଗକୁ ନିୟନ୍ତ୍ରଣରେ ରଖିବା ଅତ୍ୟନ୍ତ ଆବଶ୍ୟକ। କୌଣସି ସେୟାର ବଜାର, କ୍ରିପ୍ଟୋ କରେନ୍ସି, ଲୋଭନୀୟ ସ୍ପେକୁଲେସନ୍ କିମ୍ବା ଅତିରିକ୍ତ ରିସ୍କ ନିବେଶ ଯୋଜନାରେ ଆଜି ଅର୍ଥ ଲଗାଇବା ଆଦୌ ଶ୍ରେୟସ୍କର ନୁହେଁ। ଆଜି କାହାରିକୁ ଆର୍ଥିକ ଜାମିନଦାର ହେବା, ଆବେଗରେ ଆସି ବଡ଼ ଧରଣର ଋଣ ନେବା କିମ୍ବା ବ୍ୟକ୍ତିଗତ ଉଧାର ଦେବାରୁ ସମ୍ପୂର୍ଣ୍ଣ ନିବୃତ୍ତ ରୁହନ୍ତୁ। ପାର୍ଟ ଟାଇମ୍ କାର୍ଯ୍ୟ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ସନ୍ଧ୍ୟା ସୁଦ୍ଧା ଧନ ଆଗମନର ସୁନ୍ଦର ସୂଚନା ମିଳିବ। ନିଜର ସଞ୍ଚିତ ଅର୍ଥକୁ ସୁରକ୍ଷିତ ରଖି ଆର୍ଥିକ ଅନୁଶାସନ ପାଳନ କଲେ ଆପଣଙ୍କର ଭବିଷ୍ୟତ ବ୍ୟାଙ୍କ ଆକାଉଣ୍ଟ ସମ୍ପୂର୍ଣ୍ଣ ସୁଦୃଢ଼, ନିରାପଦ ଏବଂ ଆଶାଜନକ ଭାବରେ ସୁରକ୍ଷିତ ରହିବ। ପ୍ରେମ ରାଶିଫଳ ଦିଗରୁ ଦେଖିଲେ ଆଜି ଆପଣଙ୍କର ସପ୍ତମ ଭାବରେ କେତୁଙ୍କର ସ୍ଥିତି ଏବଂ ଦ୍ୱାଦଶ ଭାବରେ ରାହୁଙ୍କର ଚଳନ ଯୋଗୁଁ ପ୍ରେମ, ଦାମ୍ପତ୍ୟ ଏବଂ ପାରିବାରିକ ସମ୍ପର୍କ କ୍ଷେତ୍ରରେ କିଛିଟା ଭୁଲ ବୁଝାମଣା, ଅନାବଶ୍ୟକ ଜିଦ୍, ମନୋମାଳିନ୍ୟ ଏବଂ ଗାମ୍ଭୀର୍ଯ୍ୟପୂର୍ଣ୍ଣ ପରିବେଶ ଦେଖାଦେଇପାରେ। ସୋସିଆଲ ମିଡ଼ିଆ, ଆଞ୍ଚଳିକ ଗୁଜବ କିମ୍ବା ତୃତୀୟ ବ୍ୟକ୍ତିଙ୍କ କଥାରେ ପଡ଼ି ଆପଣ ନିଜର ପ୍ରେମୀ କିମ୍ବା ଜୀବନସାଥୀଙ୍କ ଉପରେ ସନ୍ଦେହ କରିବା ଠାରୁ ସମ୍ପୂର୍ଣ୍ଣ ନିବୃତ୍ତ ରୁହନ୍ତୁ। କଥାବାର୍ତ୍ତା କଲାବେଳେ କଟୁ ଶବ୍ଦର ବ୍ୟବହାର କିମ୍ବା ଅତିରିକ୍ତ କ୍ରୋଧ ପ୍ରକାଶ କରିବା ଦ୍ୱାରା ଦାମ୍ପତ୍ୟ ସୁଖ ଶାନ୍ତି ବ୍ୟାଘାତ ହୋଇପାରେ। ତଥାପି ନବମ ଭାବସ୍ଥ ଶୁଭ ଚନ୍ଦ୍ରଙ୍କର ସ୍ନେହପୂର୍ଣ୍ଣ ଦୃଷ୍ଟି ଯୋଗୁଁ ଦିନର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ମଧ୍ୟରେ ସହାନୁଭୂତି, ଆତ୍ମୀୟତା, ନିବିଡ଼ତା ଏବଂ ସନ୍ତୁଳିତ ପ୍ରେମ ବୃଦ୍ଧି ପାଇବ, ଯାହା ସମସ୍ତଙ୍କ ପୁରୁଣା ମାନସିକ ବିବାଦର ସୁନ୍ଦର ସମାଧାନ କରିବ। ପରସ୍ପରର ମତାମତ, ବ୍ୟକ୍ତିଗତ ସ୍ୱାଧୀନତା ଓ ଭାବନାକୁ ସମ୍ମାନ ଦେବା ଦ୍ୱାରା ଆପଣଙ୍କର ସମ୍ପର୍କ ଆହୁରି ମଜବୁତ ହେବ। ସନ୍ଧ୍ୟା ସମୟରେ ସାଥୀଙ୍କ ସହ କୌଣସି ଶାନ୍ତ, ସୁନ୍ଦର ପରିବେଶରେ ସମୟ ବିତାଇଲେ ସମସ୍ତ ଅଭିମାନ ଓ ମନୋମାଳିନ୍ୟ ସହଜରେ ଦୂର ହୋଇଯିବ। ଅବିବାହିତ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କୌଣସି ଆକର୍ଷଣୀୟ ବ୍ୟକ୍ତିଙ୍କଠାରୁ ନୂତନ ପ୍ରସ୍ତାବ ଆସିବାର ଯୋଗ ରହିଛି। ମାତ୍ର ତୁରନ୍ତ ଆବେଗପୂର୍ଣ୍ଣ ନିଷ୍ପତ୍ତି ନ ନେଇ କିଛି ସମୟ ନିରୀକ୍ଷଣ କରିବା ବୁଦ୍ଧିମତା ହେବ।
ତେବେ କ୍ୟାରିୟର ରାଶିଫଳ ଦିଗରୁ ଦେଖିଲେ ଆଜି ଆପଣଙ୍କର ରାଶିପତି ମଙ୍ଗଳଙ୍କର ପରାକ୍ରମ ଭାବରେ ଶୁଭ ସ୍ଥିତି ଏବଂ ଦଶମ ଭାବରେ ଗୁରୁ ସୂର୍ଯ୍ୟଙ୍କର ଦୃଷ୍ଟି ଯୋଗୁଁ କ୍ୟାରିୟର କ୍ଷେତ୍ରରେ ଆପଣଙ୍କର ନେତୃତ୍ୱ ନେବାର କ୍ଷମତା, ଆତ୍ମବିଶ୍ୱାସ, ସୃଜନଶୀଳତା ଏବଂ କାର୍ଯ୍ୟଦକ୍ଷତା ଶିଖରରେ ପହଞ୍ଚିବ। ଅଫିସରେ ଆପଣଙ୍କର କଠିନ ପରିଶ୍ରମ, ନିଷ୍ଠା, ଗବେଷଣାତ୍ମକ ଚିନ୍ତନ ଏବଂ ନୂତନ ଅଭିନବ କୌଶଳ ବଳରେ ସମସ୍ତ ଜଟିଳ ଏବଂ ଚ୍ୟାଲେଞ୍ଜିଂ ପ୍ରକଳ୍ପ ସହଜରେ ଶେଷ ହୋଇପାରିବ। ବିଶେଷ କରି ଯେଉଁମାନେ IT, ଆଇନ, ଡିଜିଟାଲ ମିଡ଼ିଆ, ଲେଖାଲେଖି, ଶିକ୍ଷା, ସରକାରୀ ସେବା କିମ୍ବା ବୈଦେଶିକ ବାଣିଜ୍ୟ ସହ ଜଡ଼ିତ, ସେମାନଙ୍କ ପାଇଁ ଆଜି ନୂଆ କର୍ମ ନିଯୁକ୍ତି, ଚୁକ୍ତି ଏବଂ ପଦୋନ୍ନତିର ସୁବର୍ଣ୍ଣ ସୁଯୋଗ ସୃଷ୍ଟି ହେବ। କାର୍ଯ୍ୟାଳୟରେ କିଛି ଈର୍ଷାପରାୟଣ ସହକର୍ମୀ ଆପଣଙ୍କର ସୁନାମହାନି ପାଇଁ ଗୁପ୍ତ ଚକ୍ରାନ୍ତ କରିପାରନ୍ତି। ମାତ୍ର ନିଜର ବୁଦ୍ଧିମତା, ଦକ୍ଷତା ଓ ନୀରବତା ବଳରେ ଆପଣ ସେମାନଙ୍କୁ ସହଜରେ ପରାସ୍ତ କରିବେ। ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା ବେଳେ ନିଜର ଜିଦଖୋର ମନୋଭାବ ପରିତ୍ୟାଗ କରି ସେମାନଙ୍କର ଗ୍ରହଣଯୋଗ୍ୟ ପରାମର୍ଶକୁ ଶ୍ରଦ୍ଧାର ସହ ଗ୍ରହଣ କରନ୍ତୁ। ଅଫିସ ରାଜନୀତି, ଅନାବଶ୍ୟକ କଳହ ଓ ଆଞ୍ଚଳିକ ଗୁଜବରୁ ସମ୍ପୂର୍ଣ୍ଣ ଦୂରେଇ ରହି କେବଳ ନିଜ ଲକ୍ଷ୍ୟ ଉପରେ ଏକାଗ୍ରତାର ସହ କାର୍ଯ୍ୟ କରନ୍ତୁ। ସନ୍ଧ୍ୟା ସୁଦ୍ଧା ଆପଣଙ୍କର ଅଟକି ରହିଥିବା ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ ଆପଣଙ୍କର ବୃତ୍ତିଗତ ସୁନାମ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ତେବେ ସ୍ୱାସ୍ଥ୍ୟ ଦିଗରୁ ଦେଖିଲେ ଆଜି ଆପଣଙ୍କର ଷଷ୍ଠ ଭାବସ୍ଥ ନିଚସ୍ଥ ଶୁକ୍ର ଏବଂ ଅଷ୍ଟମ ଭାବରେ ବକ୍ରି ଶନିଙ୍କର ଶୁଭ ଅଶୁଭ ମିଶ୍ରିତ ପ୍ରଭାବ ହେତୁ ନିଜର ଶାରୀରିକ ଶକ୍ତି, ଦୈନନ୍ଦିନ ରୁଟିନ୍, ଆହାର ପେୟ ଏବଂ ମାନସିକ ସୁସ୍ଥତା ପ୍ରତି ସ୍ୱତନ୍ତ୍ର ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ। ରାଶିପତି ମଙ୍ଗଳ ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତିକୁ ମଜବୁତ ରଖୁଥିଲେ ମଧ୍ୟ ଅତ୍ୟଧିକ କାର୍ଯ୍ୟଚାପ, କ୍ଳାନ୍ତି ଓ ବ୍ୟସ୍ତତା ଯୋଗୁଁ ଆଖିରେ ପୋଡ଼ାଜଳା, ମୁଣ୍ଡ ଭାରି ଲାଗିବା, ରକ୍ତଚାପରେ ଅସନ୍ତୁଳିତ ଏବଂ ମାନସିକ କ୍ଳାନ୍ତି ଦେଖାଦେଇପାରେ। ଅଷ୍ଟମ ଶନିଙ୍କର ଯୋଗୁଁ ଆକସ୍ମିକ ନିଦ୍ରାହୀନତା କିମ୍ବା ମନରେ ଅକାରଣର ଭୟ, ଚିନ୍ତା ସୃଷ୍ଟି ହୋଇପାରେ। ତେଣୁ ସଠିକ୍ ସମୟରେ ବିଶ୍ରାମ ନେବା ସହ ନିଜର ଆହାର ପେୟକୁ ଅତ୍ୟନ୍ତ ସନ୍ତୁଳିତ ଓ ସ୍ୱାସ୍ଥ୍ୟକର ରଖନ୍ତୁ। ରାସ୍ତାରେ ଯାତାୟାତ କଲାବେଳେ, ଦ୍ରୁତ ଯାନବାହନ ଚଳାଇଲା ସମୟରେ କିମ୍ବା ଭାରୀ ଯନ୍ତ୍ରପାତି ବ୍ୟବହାର ବେଳେ ଅତିରିକ୍ତ ସତର୍କତା ଅବଲମ୍ବନ କରନ୍ତୁ, କାରଣ ସାମାନ୍ୟ ଅସାବଧାନତା ଶାରୀରିକ ଆଘାତ କିମ୍ବା କଷ୍ଟର କାରଣ ସାଜିପାରେ।